ସମୋଚ୍ଚାରିତ_ଭିନ୍ନାର୍ଥ_ବୋଧକ_ଶବ୍ଦ। ଯେଉଁ ଶବ୍ଦଦ୍ୱୟ ଉଚ୍ଚାରଣ ଦୃଷ୍ଟିରୁ ସମାନ ଅଥଚ ଭିନ୍ନାର୍ଥବୋଧକ, ସେହି ଶବ୍ଦଦ୍ୱୟକୁ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଯେଉଁଭଳି ଭାବେ ତରଣୀ, ତରଣୀ, ତରଣୀ ଣରେ ହ୍ରସ୍ୱଇକାର ତରଣୀକୁ କୁହାଯାଏ ସୂର୍ଯ୍ୟ, ତରଣୀ ଣ ଦୀର୍ଘଇକାରକୁ ନୌକା ବା ଡଙ୍ଗା। ଶବ୍ଦ ଅସି ଖଣ୍ଡା ଅସି, ଅସି ବା ସଂଖ୍ୟାବାଚକ। ଅଂଶ ଭାଗ, ଅଂଶ କାନ୍ଧ। ଅନ୍ନ ଭାତ, ଅନ୍ନ ଜଳ। ଅନଳ ଅଗ୍ନି, ଅନିଳ ପବନ। ଆଭାସ ସୂଚନା, ଆଭାସ ଅଳ୍ପ ଭାଷଣ। ଈଶ ଈଶ୍ୱର, ଈଶ ଲଙ୍ଗଳ ଦଣ୍ଡ। ଉପାଦାନ ଉପକରଣ, ଉପାଧାନ ତକିଆ। କାଳି ସ୍ୟାହି, କାଳି ଦୁର୍ଗା ମହାକାଳୀ। ଚିର ଚିରକାଳ, ଚିର ଚିରାକନା। ଚରିତ ବୃତ୍ତାନ୍ତ, ଚରିତ୍ର ସ୍ୱଭାବ। ଚୂଡ଼ା ଖାଦ୍ୟ ପଦାର୍ଥ, ଚୂଡ଼ା ଦୀର୍ଘକାର ଚୂଡ଼ାଟା ହେବ ଅଗ୍ରଭାଗ। ଜାତ ଜନ୍ମ, ଜାତ ଯାତ୍ରା। ତରଣୀ ସୂର୍ଯ୍ୟ, ତରଣୀ ନୌକା। ଦିନ ଦିବସ, ଦୀନ ଦରିଦ୍ର। ଦୀପ ପ୍ରଦୀପ, ଦୀପ ଦ୍ୱୀପ ଜଳ ଭିତରେ ସ୍ଥଳଭାଗ। ନୀତି ସର୍ବଦା, ନୀତି ନିୟମ। ପରୀ ଭଳି, ପରୀ ଅପ୍ସରା। ପରିଚ୍ଛଦ ପୋଷାକ, ପରିଚ୍ଛେଦ ଅଧ୍ୟାୟ। ବିଷ ଜହର, ବିଷ ପଦ୍ମନାଡ଼। ବଳି ବଳିରାଜା, ବଳି ବଳବାନ। ଲକ୍ଷ୍ୟ ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟ ଉଦ୍ଦେଶ୍ୟ। ଶୁଦ୍ଧ କଳନ୍ତର, ଶୁଦ୍ଧ ପବିତ୍ର। ସତ ସତ୍ୟ, ସତ ସହ। ଶ୍ରବଣ ଶୁଣିବା, ଶ୍ରବଣ ଝରିବା। ସୁତ ପୁତ୍ର, ସୁତ ସାରଥି। ସୁଞ୍ଚି ସୂଚି ଛୁଞ୍ଚି, ଶୁଚି ପବିତ୍ର। କୂଳ ବଂଶ, କୂଳ ନଦୀକୂଳ। କୁଜନ ମନ୍ଦ ଲୋକ, କୁଜନ ପକ୍ଷୀର ରାବ ପକ୍ଷୀରାବ। କେଶର ସିଂହଗ୍ରୀବା, କେଶର ଫୁଲର କେଶର। ଗୁଣୀ ଗୁଣି ଗାରେଡ଼ି, ଗୁଣୀ ଗୁଣବାନ। ପୁର ଗୃହ, ପୁର ପିଠାର ପୁର। ପ୍ରସ୍ଥ ପରସ୍ତ, ପ୍ରସ୍ଥ ଓସାର। ପ୍ରସାଦ ଭୋଗ, ପ୍ରାସାଦ ଅଟ୍ଟାଳିକା। ଶର ଦୁଧସର, ଶର ଧନୁଶର। ସାପ ସର୍ପ, ଶାପ ଅଭିଶାପ। ସୂତା ଡୋର, ସୂତା ଝିଅ। ସମୋଚ୍ଚାରିତ_ଭିନ୍ନାର୍ଥ_ବୋଧକ_ଶବ୍ଦ କାହାକୁ କହନ୍ତି ଲେଖ। ଯେଉଁ ଶବ୍ଦଦ୍ୱୟ ଉଚ୍ଚାରଣ ଦୃଷ୍ଟିରୁ ସମାନ କିନ୍ତୁ ବା ଅଥଚ ଭିନ୍ନାର୍ଥବୋଧକ, ମାନେ ତାର ଅର୍ଥ ଭିନ୍ନ ହେଇଥିବ, ସେହି ଶବ୍ଦ ଦ୍ୱୟକୁ ସମୋଚ୍ଚାରିତ_ଭିନ୍ନାର୍ଥ_ବୋଧକ_ଶବ୍ଦ କୁହାଯାଏ। ନିମ୍ନଲିଖିତ ଭିନ୍ନାର୍ଥବୋଧକ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କୂଳ ବଂଶ, କୂଳ ନଦୀକୂଳ। ଚିର ଚିରକାଳ, ଚିର ଚିରାକନା। ଦିନ ଦିବସ, ଦୀନ ଦରିଦ୍ର। ଅନ୍ନ ଭାତ, ଅନ୍ନ ଜଳ। ସାପ ସର୍ପ, ଶାପ ଅଭିଶାପ। ଅଂଶ ଭାଗ, ଅଂଶ କାନ୍ଧ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଶାଅ। ଈଶ ଈଶ୍ୱର, ଈଶ ଲଙ୍ଗଳ ଦଣ୍ଡ। କୂଳ ବଂଶ, କୂଳ ନଦୀକୂଳ। ସୂତା ଡୋର, ସୂତା ଝିଅ।